ମୂକବଧିର ଯୁବକ ଯୁବତୀଙ୍କୁ ତାଲିମ ଓ ଥଇଥାନ ଆଳରେ ଲୁଟ୍ ଅଭିଯୋଗ। ଖଡ଼ିଆଳ ବିଧାନସଭା ସ୍ତରୀୟ ଭାଜପାର ବିଜୟ ସଂକଳ୍ପ ଶୋଭାଯାତ୍ରା। ମାଲଗୋଦାମ ପୋଲିସ ଏନକାଉଣ୍ଟରରେ ଅପରାଧୀ ମନୋଜ ଆହତ। ପିପିଲି ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ହକ୍ ମାଗୁଛି ଓଡ଼ିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିପିଲି ବ୍ଲକର ପୂବା ଶାସନ ଉତ୍ତରାଛକ ବିଜେଡି କାର୍ଯ୍ୟାଳୟଠାରେ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବିରୋଧରେ ସମସ୍ତ ଯୁବ ଓ ଛାତ୍ର ନେତା ବର୍ଷିଥିଲେ। ଆମ ଓଡ଼ିଶା ହକ୍ ଆମର ଦାବି କରିଥିଲେ। ପିପିଲିରୁ ବିଜୟ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାଜପାର ବିଜୟ ସଂକଳ୍ପ ଯାତ୍ରା ସିନାପାଲି ଦୁର୍ଗା ମନ୍ଦିରରୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ନୂଆପଡ଼ା ଭାଜପା ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡଙ୍କ ସଭାପତିତ୍ୱରେ ପରିଚାଳନା ହୋଇଥିଲା। ଏଥିରେ ଖଡ଼ିଆଳ ବିଧାନସଭା ପ୍ରଭାରୀ ଦୃଷ୍ଟିଚନ୍ଦ୍ର ମାଝୀ ଯୋଗଦାନ କରିଥିଲେ। ଅନ୍ୟତମ କର୍ମକର୍ତ୍ତା ଉପସଭାପତି ପୃଥ୍ୱୀରାଜ ମହାନ୍ତି, ମହିଳା ନେତ୍ରୀ ମମତାଞ୍ଜଳି ମାଝୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସିନାପାଲି ବ୍ଲକର ପଞ୍ଚାୟତଗୁଡ଼ିକ ଘଣ୍ଟିଗୁଡ଼ା, ହାତୀବନ୍ଧା, ଲିଟିଗୁଡ଼ା, ନୂଆପଡ଼ା, ଭରୁଆମୁଣ୍ଡା, କୁସୁମଜୋର, କସିପାଣି, ଗମ୍ଭାରୀଗୁଡ଼ା, ସିଙ୍ଗଝାଡ଼, ଗୋଡାଲ ଏହି ସମସ୍ତ 9 ଗୋଟି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମୋଦି ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ ଏବଂ ରାଜ୍ୟ ସରକାରଙ୍କ ବହୁ ଦୁର୍ନୀତି ଓ ଜନମାରଣା ନୀତି କାର୍ଯ୍ୟକଳାପ ଉପରେ ସ୍ଥାନୀୟ ଲୋକଙ୍କୁ ସମାଲୋଚନା କରିଥିଲେ। ସିନାପାଲିରୁ ହେରାମ ବାଗଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ମାଲଗୋଦାମ ଅଞ୍ଚଳରେ ପୋଲିସର ଏନକାଉଣ୍ଟରରେ ଅପରାଧୀ ମନୋଜ ସ୍ୱାଇଁ ଆହତ। ମନୋଜର ବାମ ଗୋଡ଼ରେ ବାଜିଛି ଗୁଳି। ମନୋଜକୁ ଧରିବା ବେଳେ ପୋଲିସକୁ ଆକ୍ରମଣ କରିଥିଲା। ମାଲଗୋଦାମ ଥାନା ଆଇଆଇସିଙ୍କ ସହ ତିନି ପୋଲିସ ଆହତ। 3 ଦିନ ପୂର୍ବରୁ ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲା ମନୋଜ। ସେପଟେ କଟକ ଡିସିପି ଏନକାଉଣ୍ଟର ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଗତ 3 ଦିନ ତଳେ ମାଲଗୋଦାମ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ଘଟଣାର ଅପରାଧୀକୁ ଧରିବାକୁ ଯିବା ସମୟରେ ମହାନଦୀ ବିହାର ମହାନଦୀର ନିକଟରେ ପୋଲିସ ଉପରକୁ ବୋମା ପକାଇଥିଲେ, ଯାହାଫଳରେ ତିନି ଜଣ ସାମାନ୍ୟ ଆହତ ହୋଇଥିଲେ। ଏହାପରେ ପୋଲିସର ଗୁଳିମାଡ଼ ଫଳରେ ମନୋଜର ଗୋଡ଼ରେ ଗୁଳି ବାଜିଥିଲା। ମନୋଜ ନାମରେ ବହୁ ଅପରାଧିକ ମାମଲା ବିଭିନ୍ନ ଜିଲ୍ଲାର ଥାନାମାନଙ୍କରେ ରହିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମୂକ ବଧିର ଯୁବକ ଯୁବତୀମାନଙ୍କୁ ତାଲିମ ଓ ଥଇଥାନ ଆଳରେ ଲୁଣ୍ଠନ କରାଯାଉଛି। ଏହାର ପ୍ରତିବାଦରେ ଭୁବନେଶ୍ୱର ସ୍ଥିତ ସତ୍ୟଭାମା ମୂକବଧିର ମହାବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ମୂକବଧିର ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ରାଜଭବନକୁ ଯାଇ ରାଜ୍ୟପାଳଙ୍କ ଜରିଆରେ ଦେଶର ସର୍ବୋଚ୍ଚ କର୍ତ୍ତା ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନେ ଇଏ ଅଭିଯୋଗ କରିଛନ୍ତି ଯେ ଯେଉଁ ସବୁ ବେସରକାରୀ ସଂଗଠନ ଏହି ଧନ୍ଦାମୂଳକ ତାଲିମ ପାଇଁ କେନ୍ଦ୍ର ସରକାରଙ୍କଠୁ ଅର୍ଥ ଆଣିଛନ୍ତି, ସେମାନେ ଅନ୍ୟ ବେସରକାରୀ ତାଲିମ କେନ୍ଦ୍ରର ପଢ଼ାଇବା ବାହାନାରେ ଫଟୋ ଓ ଭିଡିଓଗ୍ରାଫି ସରକାରକୁ ପ୍ରଦାନ କରି ଅର୍ଥ ଲୁଟି ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।